କଟକ ସଦର 51 ନମ୍ବର ୱାର୍ଡର ପୋପରଡ଼ା ଗ୍ରାମରେ ଏବେ ଖୁସିର ଲହରୀ ଦେଖାଦେଇଛି। ବହୁ ଦିନରୁ ସ୍ଥାନୀୟ ଶ୍ମଶାନରେ ଶବଦାହ ଗୃହ ପାଇଁ ଲୋକଙ୍କ ଦାବି ରହିଥିଲା, ଯାହା ଆଜି ପୂରଣ ହୋଇଛି। ଦାବି ପୂରଣ ହେବା ସହ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କ କରକମଳରେ ଫଳକର ଶୁଭ ଉନ୍ମୋଚନ ହୋଇଛି। ଏହି ପୋପରଡ଼ା ଶ୍ମଶାନର ଉନ୍ନତିକରଣ ନିମନ୍ତେ ସରକାର 90 ଲକ୍ଷରୁ ଉର୍ଦ୍ଧ୍ୱ ରାଶି ମଞ୍ଜୁର କରିଛନ୍ତି, ଯାହା ବର୍ତ୍ତମାନ ପୋପରଡ଼ା ଅଞ୍ଚଳରେ ଏକ ଖୁସିର ବାତାବରଣ ସୃଷ୍ଟି କରିଛି ଓ ସ୍ଥାନୀୟ ମୁରବୀ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସେଠୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଏ ୱାର୍ଡ ନମ୍ବର 51ର ପୋପରଡ଼ା ସାହିର ସମସ୍ତ ବାସୀମାନଙ୍କୁ ମୁଁ ମାନେ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ସେମାନେ ତାଙ୍କର ଯେଉଁ ବହୁତ ଦିନର ଅପେକ୍ଷା ଆଉ ତାଙ୍କର ଯେଉଁ ଦାବି ରହିଥିଲା, ବହୁତ ଦିନ ହେବ ଦାବି ରହିଥିଲା। ଆମର କର୍ପୋରେଟର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କ ପରିଶ୍ରମରେ ଯାହାକି ଆମର ମ୍ୟୁନିସିପାଲିଟି ତରଫରୁ ଏକ 93 ଲାକ୍ସର ଗୋଟେ ବଜେଟ୍ ହେଇଛି ସ୍ମାର୍ଟ ମଶାନ ପାଇଁ ଏଠାରେ। ତା ସହିତ ମଧ୍ୟ ମାନେ ଆମର କମ୍ୟୁନିଟି ମାନେ ଆମର ରହିଛି, ତା ସହିତ ଶୌଚାଳୟ ରହିଛି, ତା ସହିତ ମଧ୍ୟ ଆମର ରେଷ୍ଟ ରୁମ୍ ମଧ୍ୟ ରହିଛି ଆଉ କିପରି ଏପାରେ ବାଉଣ୍ଡ୍ରି ୱାଲ୍ ମଧ୍ୟ ରହିଛି। ସ୍ମାର୍ଟ ହିସାବରେ ଏଠି ଡେଭଲପମେଣ୍ଟ କରାଯାଉଛି। ଆଉ ଏଠି ୱାର୍ଡ 59ର ଏଇଠି 51ର ସମସ୍ତେ ବାସୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏ ବହୁତ ଦିନ ଯୋଉ ଅପେକ୍ଷା ଦାବି ରହିଛି, ଆସ୍ତେ ଆସ୍ତେ ସବୁ ପୂରଣ ହବ ମଧ୍ୟ। ଏଠି ପୋପରଗୁଡ଼ାର ଯାହାର ବି ମାନେ ଜନସାଧାରଣଙ୍କ ନିହାତି ଆବଶ୍ୟକ ଯେ ଏଠି ହେଉଛି ପବିତ୍ର ମାଟି, ଯାହାକି ଶ୍ମଶାନରେ ସମସ୍ତଙ୍କର ଯୋଉ ଦେହାନ୍ତ ପରେ ଏଠି ତାଙ୍କୁ ଇଏ କରାଯାଏ, ଦାହ କରାଯାଏ, ଯାହାକି ଏଠି ଆସିବା ପାଇଁ ବି ବ୍ୟବସ୍ଥା ନଥାଏ। ତା ସହିତ ରୋଡ ସହିତ ମଧ୍ୟ ଏ ଡେଭଲପମେଣ୍ଟ କାମ କରାଯାଉଛି। ଆଉ ଏଣିକି ଆପଣ ଦେଖନ୍ତୁ, ଆପଣଙ୍କ କର୍ପୋରେଟର ଯାହା କହିଥିଲେ ଯେ ଆମେ ଆସିଲା ପରେ ଆପଣଙ୍କ ସାଥିରେ ରହିବୁ ଆଉ ସମସ୍ୟାର ସମାଧାନ କରିବୁ, ସେ ନିଶ୍ଚୟ ପ୍ରତି ସାହି ଆଉ ପ୍ରତି ମଧ୍ୟ ଏରିଆରେ ବୁଲିକିନି ମଧ୍ୟ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି। ମୁଁ ମଧ୍ୟ ଏ କାର୍ଯ୍ୟକ୍ରମ ପରେ ମଧ୍ୟ ପ୍ରତି ସାହିରେ ବୁଲିବି। ନିହାତି ଆମର ଯାହାର ବି ସମସ୍ୟା ଅଛି, ତାର ସମାଧାନ କରିବା।
କୋଉଠି ନଥିବ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଆଶୀର୍ବାଦରେ ଏହା ବହୁତ ଶୀଘ୍ର କାମ ହେଇକି ସଫଳ ହେଇକି ଆମ କାମଟା ଆଗକୁ ତ୍ୱରାନ୍ୱିତ ହେବ। ଧନ୍ୟବାଦ। ଜୟ ଶ୍ରୀରାମ।
ଆମ ଗହଣରେ ଆମ ପ୍ରିୟ ବିଧାୟକ ଆଜି ଉପସ୍ଥିତ ହୋଇ ଆମ ଗ୍ରାମର ବହୁତ ଦିନର ଗୋଟେ ଆଶା ଥିଲା ଗୋଟେ ଶ୍ମଶାନ ପାଇଁ, ଆମର ପ୍ରିୟ କର୍ପୋରେଟର, ଆମ ୱାର୍ଡ଼ 51 ନମ୍ବର ୱାର୍ଡ଼ର ପ୍ରିୟ କର୍ପୋରେଟର ତାକୁ ବହୁତ କଷ୍ଟରେ ମ୍ୟୁନିସିପାଲିଟି ତରଫରୁ ସମ୍ପାଦନ କରି ଆଜି ଶୁଭ ଦିଆଯାଇଛି। ମୋର ଗ୍ରାମବାସୀ ତରଫରୁ, ଉପରଡ଼ା ଗ୍ରାମବାସୀ ତରଫରୁ ବିଧାୟକ ମହୋଦୟଙ୍କୁ ଓ କର୍ପୋରେଟର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଅନୁରୋଧ, ଆକୁ କେମିତି ଶୀଘ୍ର ସାରି ବିଧାୟକ ଆଉ କର୍ପୋରେଟର ଆକୁ ଉଦ୍ଘାଟନ କଲେ ଆମେ ବହୁତ ଉପକୃତ ହବୁ। ସେଥିପାଇଁ ଶେଷରେ ଥରେ ସମସ୍ତଙ୍କୁ ଧନ୍ୟବାଦ ଉଭୟଙ୍କୁ ଦେଇ ମୁଁ ବକ୍ତବ୍ୟ ରଖୁଛି।
Bureau report, news 8 Odia.